ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସେଇ ଅତି ପ୍ରିୟର ଚନ୍ଦନ। ତ ଆର୍ଟିଷ୍ଟ ଚନ୍ଦନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ମୁଁ ଆସି ସାରିଛି ବହୁତ ଦୂର, ବହୁତ ଦୂର, ତ ଜାମୁଝାଡ଼ି, ଭଦ୍ରକ। ତ ଆପଣମାନେ ଜାଣିଥିବେ କି ତ ଓଡ଼ିଶାରେ ଯାତ୍ରା ଜଗତରେ ଗୋଟିଏ ଟୋକା ହିଁ ମାର୍କେଟ ନେଇଛି, ତ ସେ ହେଉଛନ୍ତି ଆମର ପୀୟୁଷ ତ୍ରିପାଠୀ। ତ ଯାତ୍ରା ସୂର୍ଯ୍ୟ ମନ୍ଦିରରେ ତ ତାଙ୍କର ଆଜି କ'ଣ ବହି ଅଛି, ତାଙ୍କର ଆଜି ନାଟକ କ'ଣ ଅଛି? ତାଙ୍କର ଆଜି ନାଟକ ହେଉଛି କ'ଣ ନା ହାଇଦର ନା? ତାଙ୍କର ନାଟକ ଆଜି ହାଇଦର ନା? ତାଙ୍କର ପୀୟୁଷ ତ୍ରିପାଠୀଙ୍କର ଆଜି ହେଉଛି ନାଟକ ହାଇଦର। ତ ମୁଁ ଯାତ୍ରା ଦେଖିବା ପାଇଁ ଆସିଛି ବହୁତ ଦୂରରୁ, ତ ଖଇରାରୁ ଆସିଛି ଭଦ୍ରକ, ତ ଜାମୁଝାଡ଼ି, ତ ସୂର୍ଯ୍ୟ ମନ୍ଦିର ଯାତ୍ରା, ଆମର ପୀୟୁଷ ତ୍ରିପାଠୀ, ଜାମୁଝାଡ଼ି। ତ ଜୟ ଜଗନ୍ନାଥ। ଚାଲନ୍ତୁ, ଲେଟ୍ କରିବା ନାହିଁ, ଯାତ୍ରା ପେଣ୍ଡାଲ ପାଖକୁ ଯିବା, ଯାତ୍ରା ପାଖକୁ ଯିବା ଡାଇରେକ୍ଟ। ତ ଚାଲନ୍ତୁ ଜଲ୍ଦି, ଜୟ ଜଗନ୍ନାଥ, ଚାଲନ୍ତୁ। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି କି ଆଉ ତ ପୀୟୁଷ ତ୍ରିପାଠୀକୁ ଆଜି ଯାତ୍ରା ଷ୍ଟେଜ୍ରେ ଦେଖିବି। ତ ଜୟ ଜଗନ୍ନାଥ, ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଫାଷ୍ଟ ଟୁ ଲାଷ୍ଟ ଯାଏ। ତ ଦେଖିବା ଆଜି କ'ଣ ଧମାକା କରୁଛନ୍ତି, ତାଙ୍କର ଧମାକା ଫାଇଟ୍ ସିନ୍ ଆଉ ତାଙ୍କ ଆକ୍ଟିଂ, ଆଉ ସମସ୍ତେ ମଜା ନିଅନ୍ତୁ। ଫାଷ୍ଟ ଟୁ ଲାଷ୍ଟ ଯାଏ ରଖିବେ, ଫାଷ୍ଟ ଟୁ ଲାଷ୍ଟ ଯାଏ ରଖିବେ, ଜମାରୁ ସ୍କିପ୍ କର। ଜୟ ଜଗନ୍ନାଥ, ରହିଲି, ଚାଲ ଯିବା।
ତ ଫାଇନାଲି ଦେଖିପାରୁଥିବେ ମୋର ଦର୍ଶକ ବନ୍ଧୁମାନେ, ମୁଁ ଆସିକି ପହଞ୍ଚିଗଲି। ତ ଦେଖନ୍ତୁ, ଏ ହେଉଛି ଯାତ୍ରା ସୂର୍ଯ୍ୟ ମନ୍ଦିରର ଗେଟ୍ ଆଉ ଲୋକମାନଙ୍କର କେତେ ମାତ୍ରାରେ ଗହଳି ଦେଖିପାରୁଥିବେ। ତ ବର୍ତ୍ତମାନ ଆମକୁ ଟିକେଟ୍ କରିବା ପାଇଁ ପଡ଼ିବ। ତ ଚାଲ ଯିବା ଟିକେଟ୍ କାଉଣ୍ଟରକୁ। ଆଉ ଦେଖନ୍ତୁ, ଗେଟ୍ ସାମ୍ନାରେ କେତେ ଗହଳି, ଲୋକଙ୍କୁ ବି ଏଣ୍ଟ୍ରି ମାଇଲେଣି ଭିତରକୁ। ତ ଆମର ବି ପାଳି ଆସିଯିବ, ଆମେ ଯିବା। ତ ଦେଖିପାରୁଥିବେ କି ମୁଁ ବର୍ତ୍ତମାନ ଗେଟ୍ ଫ୍ରଣ୍ଟରେ ଅଛି। ତ ଦେଖନ୍ତୁ।
ତ ଫାଇନାଲି ଆମର ଟିକେଟ୍ ହେଇଯାଇଛି, ଟିକେଟ୍ ହେଇଯାଇଛି। ତ ଡାଇରେକ୍ଟ ଖାଲି ଏଣ୍ଟ୍ରି ମରାଯିବ ଭିତରକୁ।
ଚେୟାରର ବ୍ୟବସ୍ଥା ଅଛି। ଦୁଇ ପ୍ରକାର ଟିକେଟ୍ କାଟୁଥିବା ଦର୍ଶକ ବନ୍ଧୁ।
ଫାଇନାଲି ଫ୍ରେଣ୍ଡ ମାନେ ଦେଖିପାରୁଥିବେ କି ଆମେ ବହୁତ ଦୂରରୁ ଆସିଛୁ, ଖଇରାରୁ ଆସିଛୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଗେଟ୍। ତ ଗେଟ୍ର ସୌନ୍ଦର୍ଯ୍ୟ ବି ମସ୍ତ ହେଇଛି। ତ ଭିତରକୁ ଗଲା ପରେ ଆମର ଦେଖିବା ଡାଇରେକ୍ଟ ପୀୟୁଷ ଭାଇଙ୍କ ଡାଇଲଗ୍ କ'ଣ, ତାଙ୍କର ଆକ୍ଟିଂ କ'ଣ, ତାଙ୍କ ଡ୍ୟାନ୍ସ କ'ଣ, ଡାଇରେକ୍ଟ ଯାତ୍ରା ଦେଖିବା। ଆଉ ତ ରହିଲି। ତ ଫାଇନାଲି ଦେଖିପାରୁଥିବେ କି ତ ଫାଇନାଲ ଦେଖିପାରୁଥିବେ କି ତ ଏଇଟା ହେଉଛି ଆମର ଯାତ୍ରାର କେମିତି ସଜା ହେଇଛି। ତ ହେଉଛି ଆମର ଷ୍ଟାର୍ଟିଂରେ କେମିତି ସଜା ହେଇଛି। ତ ଆମେ ଏଣ୍ଟ୍ରି ମାରିବା ୟା ପରେ, ଟିକେଟ୍ କରିସାରିଛନ୍ତି। ତ ଦେଖିପାରୁଥିବେ କି ତ ଦେଖିପାରୁଥିବେ କି ଏଠି ସାଙ୍ଗ ପିଲାମାନେ ତାଙ୍କର ପୁରା ଏଠି ଖାଇବା ପାଇଁ ପୁରା ବ୍ୟସ୍ତ ହେଇସାରିଲେଣି। ତ ଦେଖନ୍ତୁ।
ତା ପୂର୍ବରୁ କାହାକୁ ଚେୟାର ଦିଆଯିବ ନାହିଁ।
ତ ଏମାନେ ଆସି ପହଞ୍ଚୁଛନ୍ତି କି ନାହିଁ, ଖାଇବା ଷ୍ଟାର୍ଟ କରିଦେଲେଣି। ହେଲା, ଯାତ୍ରା ସରିଲା ପର୍ଯ୍ୟନ୍ତ ସିଏ ଖାଇବେ। ହେଲା, ତ ଦେଖନ୍ତୁ, ତ କ'ଣ ଏଠି କ'ଣ ଆଁ? ଆଣୁ ଚାମ୍ପା ଯିବା, ନେଇକି ଚାଲ, ଯିବା ଏଠି। ଭାଇ, କ'ଣ ଏଠି ମଗା ହେଲା ଅର୍ଡରଟା? ମକା ମକା। ତ ଫାଇନାଲି ଯାତ୍ରା ଆମର ଷ୍ଟାର୍ଟ ହେଇନି, ଆମର ଖାଇବା ଷ୍ଟାର୍ଟ ହେଲାଣି, ଷ୍ଟାର୍ଟିଂ ହେଲାଣି ଆମର ମକା। ମକା ନା? ହଁ, ମକା। ଠିକ ଅଛି, ହଉ, ଠିକ ଅଛି, ମଗ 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 ମଗ। ଠିକ ଅଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଭିତରକୁ ଏଣ୍ଟ୍ରି ମାରିଲା ପରେ ତ ମଜା ଆହୁରି କିଛି ଅଲଗା ଅଛି। ତ ଦେଖନ୍ତୁ। ତ ଫାଇନାଲି ଫ୍ରେଣ୍ଡ ମାନେ, ତ ଆମେ ବର୍ତ୍ତମାନ ଏଣ୍ଟ୍ରି ମାରିବା ଭିତରକୁ। ଫାଡ଼ିଦେଲେ। ତ ଦେଖନ୍ତୁ, ଲୋକମାନଙ୍କର ବହୁତ ଗହଳି, ମାନେ ଏତେ ମାତ୍ରାରେ ଗହଳି, ପୁରା ମାନେ ଅଲଗା ପ୍ରକାର ରେଟ୍ର ଗହଳି। ତ ଦେଖିପାରୁଥିବେ କି ତ ପୁରା ଅଲଗା ରେଟ୍ର ଗହଳି ପୁରା ଲାଗିଛି।
ଆରେ ଭାଇ, ଦେଖିପାରୁଥିବେ କେତେ ଚେୟାର ପଡ଼ିଛି ୟାର, ହାଉସଫୁଲ୍ ଆଜି ହେଇଯିବ ବୋଧେ ଲାଗୁଛି, ଯାହା ଜଣା ପଡ଼ୁଛି। ତ ଦେଖନ୍ତୁ, ଲୋକମାନେ ଆସି ବସିଗଲେଣି।
ତ ଆହୁରି ଦେଖନ୍ତୁ, ପୁରା ଗହଳି, ମାନେ ଏତେ ମାନେ ଚେୟାର ପଡ଼ିଛି ଆଜି, ଲାଗୁଛି ପୁରା ହାଇଲାଇଟ୍ ପୁରା ହେଇଯିବ ପୁରା। ଦେଖିପାରୁଥିବେ, ପୁରା ଭିଡ଼ ଜମିଯିବ ଆଜି। ତ ଦେଖନ୍ତୁ, ମୁଁ ବି ଭିତରେ ଏଣ୍ଟ୍ରି ମାରିଦେଲିଣି। ତ ଆଉ ଟିକେ ପରେ ଯାତ୍ରା ଷ୍ଟାର୍ଟ ହେଇଯିବ, ଦେଖିବା, ପୁରା ଏନ୍ଜୟ କରିବା। ଦେଖନ୍ତୁ କେତେ ଚେୟାର ପଡ଼ିଛି। ଆମ ସିଟ୍ ବର୍ତ୍ତମାନ ଆମେ ଖୋଜୁଛୁ। ତ ଆମ ସିଟ୍ କୁଆଡ଼େ ଗଲା? ସିଟ୍ କୁଆଡ଼େ ଗଲା? କୁଆଡ଼େ ଗଲା? कहाँ चला गया हमारा सीट? कहाँ चला गया? टिकट भी हो गया, मिला गया, अभी सीट मिला गया, सीट मिल गया। इधर इधर, हाँ। ତ ଫାଇନାଲି ଦେଖିପାରୁଥିବେ କି ତ ସିଟ୍ ମିଳିଗଲା, ବସିଗଲୁ ଆମେ ମାନେ ସବୁ। ତ ଦେଖନ୍ତୁ, ସାଙ୍ଗମାନେ ଏଠି ବସିଛନ୍ତି। ତ ଦେଖନ୍ତୁ, ଆମେ ଇ ବ୍ଲକରେ ବସିଛୁ, ତ ସାଇଡ଼୍ରେ ଟିକେ। ତ ଏତେ କ୍ଲିୟର ମୁଁ ଭିଡ଼ିଓ କରିପାରିବିନି, ତଥାପି ମୁଁ କରିବି ଭିଡ଼ିଓ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖେଇବି ଯାତ୍ରା ଆଜି ସୂର୍ଯ୍ୟ ମନ୍ଦିର ହାଇଦର। ଆଁ ପୁରା ପୁରା ଦେଖିବା ଆଜି ଆମେ ସମସ୍ତେ। ତ ହାଇଦର, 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 ପିୟୁଷ ଭାଇଙ୍କର ହାଇଦର ପାର୍ଟି। ତ ଚାଲନ୍ତୁ, ଦେଖିପାରୁଥିବେ ଲୋକମାନଙ୍କର କେତେ ଗହଳି।
Hello, hi, ନମସ୍କାର, myself Rupa.
ଦେଖନ୍ତୁ, ପ୍ରଥମ ପ୍ରଣାମ ପରମାତ୍ମାକୁ ଯିଏ ସଂସାରକୁ ସୃଷ୍ଟି କରିଛନ୍ତି।
ଦ୍ୱିତୀୟ ପ୍ରଣାମ ପିତାମାତାଙ୍କୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି।
ତୃତୀୟ ପ୍ରଣାମ ଗୁରୁମାନଙ୍କୁ, ଯେଉଁମାନେ ବୁଦ୍ଧି ତଥା ଜ୍ଞାନ ଦେଇଛନ୍ତି।
ଚତୁର୍ଥ ପ୍ରଣାମ ଆପଣ ସମସ୍ତଙ୍କୁ, ଯେଉଁମାନେ ନିଜ ସହିତ ଜଡ଼ିତ ହେବାକୁ ଆମକୁ ସୁଯୋଗ ଦେଇଛନ୍ତି।
ତାହେଲେ ଆସନ୍ତୁ ବନ୍ଧୁ, ଆମର ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ ଆପଣଙ୍କ ସାମ୍ନାରେ ପ୍ରଥମ ଭେଟି ଓଡ଼ିଆ ଫିଲ୍ମ ଅଭିମନ୍ୟୁ, ସେଇ ଟାଇଟଲ ଟ୍ରାକ୍ ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ, ଯୋଉ ଗୀତ ନେଇ ଆସନ୍ତୁ ଅନୁଷ୍ଠାନର stylish lady singer, melody queen ସେଇ ଗୀତ ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
Miss Runu Panda.
Enjoy this song.
Hello. ନମସ୍କାର। The first song, picture Title track ଆଶା କରୁଛି। Hey!
ଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ସୁନ୍ଦର ଗୀତ ଥିଲା। ଗୀତଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ଆଶା ନୁହେଁ, ସମ୍ପୂର୍ଣ୍ଣ ବିଶ୍ୱାସ। Thank you, thank you so much, miss.
ਖਾਲੀ ਦਿਲ ਨਹੀਂ ਜਾਨ ਵੀ ਮੰਗਦਾ, ਖਾਲੀ ਦਿਲ ਨਹੀਂ ਜਾਨ ਵੀ ਮੰਗਦਾ। ਇਸ਼ਕ ਦੀ ਗਲੀ ਵਿੱਚ ਕੋਈ ਕੋਈ ਲੰਘਦਾ, ਇਸ਼ਕ ਦੀ ਗਲੀ ਵਿੱਚ ਕੋਈ ਕੋਈ ਲੰਘਦਾ।
ନାରୀ ମାୟାରେ ପଡୁଛୁ କାହିଁକି? ଅସୁବିଧା କହୁଛୁ କଣ ପାଇଁ?
ପ୍ରେମ କରିବା ଭୁଲ ନୁହେଁ।
ପ୍ରେମ କରିବା ଭୁଲ ନୁହେଁ, କିନ୍ତୁ ଧୋକା ଦେବାଟା ପୁରା ଠିକ ନାହିଁ।
କିଏ ଧୋକା ଦଉଛି?
ତମେ ଆଉ କିଏ?
ଆରେ!
ଆରେ, ସିନେମା ହଲଠୁ ମନ୍ଦିର ପର୍ଯ୍ୟନ୍ତ ପଛରେ ଯାଉଛ କୁଆଡେ?
ଆମେ?
ହଁ, ସିନେମା ହଲଠୁ ମନ୍ଦିର ପର୍ଯ୍ୟନ୍ତ ପଛରେ ଯାଉଛ କୁଆଡେ? ହେଲେ ଆମେ ନାରୀ ସଂସ୍କୃତି କି ଘରେ ପିନ୍ଧୁଛୁ କସ୍ତୁରୀ ଶାଢୀ।
ଏବେ ନାରୀ ଯଦି ନିୟମ ମାନନ୍ତି, ପିନ୍ଧୁଛନ୍ତି କାଳେ ଶାଢୀ। ଏବେ ନାରୀ ଯଦି ନିୟମ ମାନନ୍ତି, ପିନ୍ଧୁଛନ୍ତି କାଳେ ଶାଢୀ। ନାରୀର ଭୂଷଣ ଲଜ୍ଜାକୁ ଛାଡ଼ି ବୁଲନ୍ତି ଛାତିରୁ କାଢି।
ଚାଲ।
ତାହେଲେ ଦୋସ୍ତ, କିମାନ
ଫାଇନାଲି ଫ୍ରେଣ୍ଡ ମାନେ, ତ ଆମର ଷ୍ଟାର୍ଟିଂର ଦେଖନ୍ତୁ କେମିତି ସିନ୍ ଅଛି, ତ ଦେଖନ୍ତୁ।
ଦିନ ଥିଲା, ସାରା ଓଡ଼ିଶାରେ ଯାହାର ନାଁ ଶୁଣିଲେ ଲୋକମାନଙ୍କ ଛାତି ଭିତରେ ଭୂମିକମ୍ପ।
ତ ଫାଇନାଲି ମୋ ଭାଇଙ୍କର, ଯୋଉ ପପୁ ଭାଇଙ୍କର, ତ ତାଙ୍କରି ସିନ୍।
ବାଲିଘାଟ ଦଲାଲ, ବିଲ୍ଡର୍ସ,
ତାଙ୍କର ଭଏସ କାଷ୍ଟିଂ ହେଇଛି।
ଆରମ୍ଭ କରି ବଡ଼ ବଡ଼
ତ ପପୁ ଭାଇଙ୍କର ହିଁ କାଷ୍ଟିଂ ହେଇଛି ଏଇଟା। ତ ଭଏସ କାଷ୍ଟିଂ ହେଇଛି, ଭଏସ ଡବିଂ ହେଇଛି।
ସମସ୍ତଙ୍କ ଭୟ ଥିଲା ତା ପାଖରୁ ଫୋନ ନ ଆସୁ।
ତ ପପୁ ଭାଇଙ୍କର ଡବିଂ ଏଇଟା ମୁଁ ଜାଣିନେଲି। ତ ମୋ ଭାଇ।
କମିଟମେଣ୍ଟ ଫେଲ କଲେ ଫୁଟୁଥିଲା ଗୁଳି।
ତ ବର୍ତ୍ତମାନ ଷ୍ଟାର୍ଟିଂରୁ ତ କିଛି ଜାଣିପାରିବେ ନାହିଁ, ତ ଷ୍ଟାର୍ଟିଂ ହଉ ଜାଣିବେ।
ସମସ୍ତେ ଜାଣିଥିଲେ ସେ ଜଣେ ଗ୍ୟାଙ୍ଗଷ୍ଟର।
ହରି, ଚାଲ ପଳେଇବା, ଛାଡ଼ିଦେ ସେମାନଙ୍କୁ। ହରି।
ମା, ତୁ ଭାଇକି ନେଇକି ଚାଲିଯା ମା।
ହରି।
ମା, ତୁ ଭାଇକି ନେଇକି ଚାଲିଯା।
ତୁ ଚାଲ।
ମା, ଯା ମା, ତତେ ତୋ ଦି ପୁଅ କରାଣ।
ସେମାନେ କଣ କରିଛନ୍ତି ଜାଣିଛୁ?
ଏ, ସେମାନେ ଯାହା କଲେ ତୋର କଣ ଅଛି? ତୋର କଣ ଅଛି? ତୁ ଯୋଉ ଟାଇପର ସେ ଟୋକା ମାନଙ୍କୁ ବାଡେଇଛୁ ନା, ଚାରିଟା ଟୋକା ଆଉ ଅବସ୍ଥାରେ ଅଛି।
ଧର, ଚାଚାଙ୍କୁ ନେଇଯିବା।
ଅପରେସନ ଟିକେ ଲେଟ୍ ହେଲେ ଜଣେ ମରିବ, ଆଉ ଆମ ଅପରେସନ ସକ୍ସେସ୍ ନହେଲେ ପୁରା ସିଷ୍ଟମ ଫେଲ୍ ହେଇଯିବ।
ମାନେ?
ଗୋଟେ ଅପରେସନ କେତେ କରିବ? ଆମ ଅପରେସନ ସକ୍ସେସ୍ କରିଦେ, ଡାଡି 5 ଲକ୍ଷ କହିଥିଲେ, ମୁଁ 25 ଲକ୍ଷ ଦେବି। ଠିକ କହିଲା ଡାଡି?
ୟସ୍, 25 ଲକ୍ଷ। କଣ ଡକ୍ଟର, ଆମ କାମ ହେଇଯିବ ତ?
କଣ ହବ ସେ କଥା କହିପାରିବିନି।
ଆଚ୍ଛା।
ହେଲେ ଗୋଟାଏ କଥା ସିଓର, ତମେ ବାପ ପୁଅ ତିନିଟା ଆରେଷ୍ଟ ହବ।
କଣ? ଏ ଗୋପୁ, ନୋ ଟେନସନ, ନୋ ଟେନସନ। ଆରେ, ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର, ଏ କଥାଟା ମୁଁ ତତେ କେତେ ଥର ବୁଝେଇବି? ଆଁ? କେତେ ଥର ବୁଝେଇବି ତତେ? ଆରେ ଡାକ୍ତର କେତେ ବଡ ବିଜ୍ଞ ଲୋକ, କେତେ ପାଠ ପଢି ସେ ଡାକ୍ତର ହେଇଛନ୍ତି। ଆମ କଥାଟାକୁ ଠିକ ଭାବରେ ବୁଝିପାରିନାହାନ୍ତି ବୋଲି ସେ ଆମ କଥାରେ ହଁ ଭରି ନାହାନ୍ତି। କଥାଟାକୁ ମୁଁ ବୁଝେଇ ଦେଲେ ସେ ବୁଝିଯିବେନି? ଦେଖନ୍ତୁ ଡାକ୍ତର।
ମୋ କଥା ବି ଶୁଣନ୍ତୁ।
କୁହନ୍ତୁ।
ଆପଣ ଯୋଉ ଲୋକ ଆକ୍ସିଡେଣ୍ଟରେ ମରିବା କଥା।
ଜୀବନରେ ଟିକେ ନିଶ୍ୱାସ ନାହିଁ।
ସଂସାର ଯୋଡ଼ି ହେଇଗଲା, ହେଲେ ସୂର୍ଯ୍ୟ ମିଶ୍ର କଥା ସାରା ଜୀବନ ତୋ ପାଖରେ ରହିଗଲା।
ହରି, ହେଇ, ଆରେ ଏମିତି ତଳ ମୁହାଁଇ କଣ ବସିଛୁ? ଉଠ ଯିବା। ଆରେ ଉଠୁନୁ। ହେଇ ଦେଖ, ଶ୍ୟାମ ଆସିଛି, ତୋ ଭାଉଜ।
ଆମ ପାଳି ଆସିଗଲା ଆଜି। ନା ନା, କେହି ଯିବେନି, ଯିବେନି, ସେ ଯିବା, ଜଲ୍ଦି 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 ଯିବା, ଜଲ୍ଦି ଯିବା। ତମେ ତ ଯାହା କରୁଛ, ମୁଁ ତ ଖାଲି ହଲୁଛି ଆଉ। ତ ଯାହା ହଉ, ତ ଭାଇଙ୍କ ସହିତ ପ୍ରଥମ ଦେଖା। ତ ଭାଇ, କଣ କହିବ କର୍ମ ମୁଭି ବିଷୟରେ ବା କହୁଥିଲ ନା କଣ? ଟିକେ ରିଭ୍ୟୁ ଟିକେ ଦିଅ ମୁଭି ବିଷୟରେ। ମୁଭି ହିଟ୍ ହବ ନା ଆହୁରି? ଦେଖିଛ ନା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅନୁଭବ ମହାନ୍ତି ଅଛି ମାନେ ହିଟ୍ ହବ ଆଉ।
ହିଟ୍ ହବ।
ତମେ ପୁରା ହିଟ୍ ତ କରିଦେଇଛ ଆଉ। ଫାଇନାଲ ଦେଖିପାରୁଥିବେ କି ପିୟୁଷ ଭାଇ ଆସିଯାଇଛନ୍ତି। ତ ଭାଇଙ୍କର ଫ୍ୟାନ୍ସ ମାନେ ଦେଖନ୍ତୁ କେତେ ଭାଇ, ପବ୍ଲିକ ପୁରା ଜାମ୍। ତ ପବ୍ଲିକ ପୁରା ଜାମ୍। ତ ଦେଖିପାରୁଥିବେ ପବ୍ଲିକ ପୁରା ଜାମ୍। ତ ଦେଖିପାରୁଥିବେ କି ଭାଇଙ୍କର ଏତେ ମାତ୍ରାରେ ଫ୍ୟାନ୍ସ, ପୁରା ଭିଡ଼ ଜମି ଯାଇଛି ଭାଇଙ୍କ ପାଖରେ। ତ ସେଠି ଭାଇଙ୍କ ପାଖରେ ବି ଜମି ଯାଇଛି। ତ ଆମର ଏଠି କମେଡି କିଙ୍ଗ ଭାଇ ଅଛନ୍ତି। ତ ଦେଖିପାରୁଥିବେ କି ତ ମୁଁ ଭାଇଙ୍କ ପାଖରେ ବି ବ୍ଲଗ୍ ବନେଇକି ନେଇଯାଇଛି। ତ ଚାଲନ୍ତୁ ଆଉ ଦେଖନ୍ତୁ।